ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଭିଡ଼ିଓ ଆଣିଦେଇଥିଲି ଯେ ପ୍ରଥମ କରି କନ୍ୟାଟିଏ ଋତୁମତୀ ହେଲେ ଯେ ବାର, ତିଥି, ନକ୍ଷତ୍ର, ଯୋଗ, ଲଗ୍ନ, କରଣ ଏବଂ ମୁହୂର୍ତ୍ତକୁ ନେଇ ଯେଉଁ ଦୋଷ ଲାଗିଥାଏ, ସେ ଦୋଷର ନିରାକରଣ କ'ଣ ରହିଛି, ଏ ସମ୍ପର୍କରେ ମୁଁ ତ ପୂର୍ବରୁ ଭିଡ଼ିଓ ଆଣିଦେଇଥିଲି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି, ଯଦି ବିବାହ ଦିନ କିମ୍ବା କୌଣସି ପୂଜା ପାଠରେ ବସିଥିବା ବେଳେ ବା କୌଣସି ଶୁଭ କର୍ମରେ ଉପସ୍ଥିତ ଥିଲାବେଳେ ଯଦି କନ୍ୟା ଋତୁମତୀ ହୁଏ, ତାହେଲେ କ'ଣ ରହିଛି ତାର ଉପାୟ ବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯଦି ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଯଦି ବିବାହ ଦିନ ଋତୁମତୀ କନ୍ୟାଟିଏ ଋତୁମତୀ ହୁଏ, ତତ୍କ୍ଷଣାତ୍ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ତତ୍କ୍ଷଣାତ୍ ସେହି ସମୟରେ ବା ସେହି ଦିନ ସେହି କନ୍ୟାଟିକୁ ପୁନର୍ବାର ସ୍ନାନ କରାଇବେ, ତାକୁ ନୂତନ ବସ୍ତ୍ର, ଆଭୂଷଣ ଆଦି ପ୍ରଦାନ କରିବେ ଏବଂ ସେଇ ଋତୁମତୀ କନ୍ୟାଟିଏ ପୁନର୍ବାର ବେଦୀରେ ବସିବେ ଏବଂ ବୈଦିକ ମନ୍ତ୍ରରେ ବା ବୈଦିକ କର୍ମ ଅନୁଷ୍ଠାନ ଭାବରେ ଗୋଟେ ସ୍ୱତନ୍ତ୍ର ହବନଟିଏ କରାଯାଏ ବା ହୋମ, ଯାହାକୁ ଆପଣ ହବନ ବୋଲି କହନ୍ତି, ହୋମ ବୋଲି କହନ୍ତି, ହୋମଟିଏ କରାଯାଇଥାଏ। ସେଇ ହୋମଟି ହେଉଛି ପ୍ରାୟଶ୍ଚିତ ହୋମ। ଯଦି କନ୍ୟାଟିଏ ବିବାହ ବେଦୀ ଉପରେ ବା ବିବାହ ଦିନ ଋତୁମତୀ ହେଉଛି, ତାହେଲେ ତାକୁ ପୁନର୍ବାର ସ୍ନାନ କରିବାକୁ ହେଇଥାଏ ଏବଂ ନୂତନ ବସ୍ତ୍ର, ଆଭୂଷଣ ଆଦି ସେ ପରିଧାନ କରିବା ପରେ ବୈଦିକ ଶାସ୍ତ୍ରୀୟ ମତରେ ପ୍ରାୟଶ୍ଚିତ ହୋମ ବା ହବନ କରାଯାଇ ପୁନର୍ବାର ବିବାହ କର୍ମ ବା ଚତୁର୍ଥୀ ଆଦି କର୍ମ କରାଯାଇପାରିବ। ତେବେ ଯଜ୍ଞ ସମୟରେ, ଗୃହ ପ୍ରବେଶ ସମୟରେ ବା ଶୁଭ କର୍ମରେ, କୌଣସି ପ୍ରକାର ଶୁଭ କର୍ମରେ ଯଦି କନ୍ୟାଟିଏ ଋତୁମତୀ ହୁଏ, ତାହେଲେ ତତ୍କ୍ଷଣାତ୍ ସେହି ସ୍ଥାନକୁ ପରିତ୍ୟାଗ କରିବା ଉଚିତ ବୋଲି ଶାସ୍ତ୍ର କହିଥାଏ। ତେବେ ଶାସ୍ତ୍ରୀୟ ମତେ ଯଦି ଆମେ ସଂକଳ୍ପିତ କର୍ମରେ ରହିଛେ, ଆମର ସଂକଳ୍ପ ହେଇଯାଇଛି ବା ସଂକଳ୍ପିତ କର୍ମରେ ଆମେ ରହିକି ଋତୁମତୀ ହେଇଯାଇଛେ, ତାହେଲେ ସଦ୍ୟ ଶୌଚର ବିଧାନ ଶାସ୍ତ୍ରରେ ରହିଛି। ତେଣୁ ସଦ୍ୟ ଶୌଚ ଯେମିତି ମୁଁ କହିଲି, ନୂତନ ବସ୍ତ୍ର, ସ୍ନାନ ଆଦି ପରେ ନୂତନ ବସ୍ତ୍ର, ଆଭୂଷଣ ଆଦି ପରିଧାନ କରି ପୁନର୍ବାର ବିବାହ କର୍ମ କରାଯାଇପାରିବ। ବିବାହ ସମୟରେ ଋତୁମତୀ ହେଲେ ମଧ୍ୟ ବିବାହ କରାଯାଇପାରିବ, ବିବାହ କର୍ମ ହେଇପାରିବ। ଏହି ବିବାହ କର୍ମକୁ ଅଟକାଯିବ ନାହିଁ ବା ବନ୍ଦ କରାଯାଇପାରିବ ନାହିଁ। ଏହାର ପ୍ରାୟଶ୍ଚିତ ସ୍ୱରୂପ ଆମକୁ ଯିଏ ବେଦାଙ୍ଗୀ ବ୍ରାହ୍ମଣ ରହିଛନ୍ତି, ପୁରୋହିତ ରହିଛନ୍ତି, ସେମାନେ ଜାଣନ୍ତି ଯେ ହବନରେ ଗୋଟେ ପ୍ରାୟଶ୍ଚିତ ହବନ ଥାଏ ବା ହୋମ ଥାଏ, ଯାହା ପ୍ରାୟଶ୍ଚିତ ସ୍ୱରୂପ ହବନଟିଏ କରାଯାଇଥାଏ। ତତ୍ପଶ୍ଚାତ ବିବାହ ବୈଦିକ କର୍ମ ଯଥାରୀତି ଯେଭଳି ହେବାର କଥା ସେମିତି କରାଯାଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଆପଣମାନଙ୍କ ନିମନ୍ତେ ଗୋଟିଏ ସୂଚନା ଯେ ପ୍ରତ୍ୟେକ ରବିବାର ରାତି 9ଟାରୁ 10ଟା ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲକୁ ଆପଣ ସର୍ଚ୍ଚ କରନ୍ତୁ। ପ୍ରତ୍ୟେକ ରବିବାର ରାତି 9ଟାରୁ 10ଟା ଆପଣ ଏଇ ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ ଏବଂ ବାସ୍ତୁ ଜ୍ୟୋତିଷ ସମ୍ବନ୍ଧୀୟ ଯାହା କିଛି ଆପଣଙ୍କର ମନରେ ପ୍ରଶ୍ନ ରହିଛି, ଯାହା କିଛି ଜାଣିବାର ଆଗ୍ରହ ରହିଛି, ଆପଣ ସେଥିପାଇଁ ଟାଇପ୍ କରନ୍ତୁ, ପ୍ରଶ୍ନ କରନ୍ତୁ ଏବଂ ସିଧାସଳଖ ମୋ ସହିତ ଯୋଡ଼ି ହେଇ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଆନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୋର ସୀମିତ ଜ୍ଞାନରେ ମୁଁ ନିଶ୍ଚିତ ଭାବରେ ପ୍ରୟାସ କରିବି। ଜ୍ୟୋତିଷ ବାସ୍ତୁ ସମ୍ବନ୍ଧିତ ଯାହା କିଛି ପ୍ରଶ୍ନ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି। ତେବେ ସୂଚନାଟି ଏତିକି। ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।